ରାହୁଲକୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମ୍କୁ ରାୟପୁରରେ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଉଦ୍ଧାରକାରୀ ଦଳକୁ ଭୂୟସୀ ପ୍ରଶଂସା। ଜିଲ୍ଲାପାଳ ବଖାଣିଲେ 109 ଘଣ୍ଟାର ଲୋମଟାଙ୍କୁରା ଘଟଣା। କହିଲେ, ରାହୁଲକୁ ଉଦ୍ଧାର ପାଇଁ ନିଆଯାଇଥିଲା ଆଉ ଜଣେ ଛୋଟ ପିଲାର ସହାୟତା। ସେପଟେ ଆଇସିୟୁର ଜେନେରାଲ ୱାର୍ଡକୁ ଆସିଲେ ରାହୁଲ। ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା। ଦିନେ ଦୁଇ ଦିନ ଭିତରେ ସାରା ଓଡ଼ିଶା ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ବଢ଼ିପାରେ ବର୍ଷାର ପରିମାଣ। ରଥଯାତ୍ରା ପାଇଁ ପୋଲିସ ପ୍ରଶାସନର ସମୀକ୍ଷା ବୈଠକ। ସ୍ନାନଯାତ୍ରା ଭଳି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ ଆଲୋଚନା। ଅତିରିକ୍ତ ଡିଜି ଆର୍.କେ. ଶର୍ମାଙ୍କ ସୂଚନା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ହେବ ସ୍ୱତନ୍ତ୍ର ପ୍ଲାନ୍। କଡନ ଓ ରଥଟଣା ଦାୟିତ୍ୱରେ ରହିବେ ବରିଷ୍ଠ ଅଧିକାରୀ। ରାହୁଲ ଗାନ୍ଧୀଙ୍କୁ 3 ଦିନରେ ଇଡିର 30 ଘଣ୍ଟା ଜେରା। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ। ରାଜଭବନ ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କ ଧାରଣା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। କହିଲେ, ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ହଇରାଣ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ଦିଲ୍ଲୀ, ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣାରେ ଆଶାୟୀ ଯୁବକଙ୍କ ପୋଡ଼ାଜଳା। ବକ୍ସରରେ ଜାଳିଦେଲେ ଟ୍ରେନ୍, ହାଇୱେ ଜାମ୍।